ଗୋଟିଏ ମାସରେ ଗଲାଣି ୧୭ ଜୀବନ। ଅଜଣା ଆତଙ୍କରେ ଆତଙ୍କିତ ଗ୍ରାମବାସୀ। କେତେବେଳେ ଯେ କାହାର ଜୀବନ ପଳାଉଛି, ତାର ଉତ୍ତର କାହାରି ପାଖରେ ନାହିଁ। ସବୁଠାରୁ ବଡ଼ କଥା, କାହିଁକି ଏ ଜୀବନ ଯାଉଛି ତାର କାରଣ ମଧ୍ୟ ଅସ୍ପଷ୍ଟ। ଏବେ ରାତି ପାହିଲେ ଯମ କାହାକୁ ଯେ ଅପେକ୍ଷା କରିରହିଛି, ତାକୁ ନେଇ ଭୟଭୀତ ଅବସ୍ଥାରେ ଅନାଇଛନ୍ତି ଗ୍ରାମବାସୀ। ଏଭଳି ଏକ ଗାଁର ଅକୁହା କାହାଣୀ ଦେଖିବା ଆମର ଆଜିର ରିପୋର୍ଟରେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଧନୁର୍ଜୟପୁର ପଞ୍ଚାୟତର ଧନୁର୍ଜୟପୁର ଗାଁ। ଏହି ଗାଁଟି ବଉଳା ଖଣି ଅଞ୍ଚଳରେ ଅବସ୍ଥିତ। ଗାଁର ନୂଆ ସାହିରେ ପାଖାପାଖି ୧୦୦ ପରିବାର ବସବାସ କରନ୍ତି। ହେଲେ କିଛି ଦିନ ହେବ ଅଜଣା ରୋଗର ଆତଙ୍କରେ ଆତଙ୍କିତ ଏଠାକାର ବାସିନ୍ଦା। ଟିକିଏ ଭଲ କରି ଦେଖିଲେ ଏଇ ମହିଳାଙ୍କୁ। ବର୍ଷେ ତଳେ ଶଶୁର, ୧୧ ଦିନ ତଳେ ସ୍ୱାମୀ ଆଉ ୮ ଦିନ ତଳେ ଶାଶୁଙ୍କୁ ହରାଇ ପରିବାର ଶୂନ୍ୟ ହୋଇଯାଇଛି। ବର୍ତ୍ତମାନ ବଞ୍ଚିବା ଚିନ୍ତା ଘାରିଛି। ଏହିଭଳି ଗୋଟିଏ ପରିବାର ନୁହେଁ, ଅନେକ ପରିବାର ଏବେ ଲୋକ ଶୂନ୍ୟ। କୋଉ ମାର କୋଳ ଖାଲି ହୋଇଯାଇଛି ତ କେଉଁ ଘର ମୁରବିଶୂନ୍ୟ ହୋଇଯାଇଛି। ସବୁଠାରୁ ବଡ଼ କଥା, ମୃତ୍ୟୁର କାରଣ ଖୋଜୁଛନ୍ତି ଏଠାକାର ଗ୍ରାମବାସୀ। ଅନେକ ରୋଗୀଙ୍କୁ ମେଡ଼ିକାଲ ନେଉଥିଲେ ମଧ୍ୟ ସେଭଳି କିଛି ରୋଗନଥିବା କହୁଛନ୍ତି ଡାକ୍ତର। କିଛି ଲୋକ କିଡନୀ ରୋଗରେ ପୀଡ଼ିତ ହେଉଥିବା ବେଳେ ଅଧିକାଂଶ ରୋଗୀଙ୍କ ରୋଗ ନିରୂପଣ ହୋଇପାରୁନାହିଁ। ଗାଁରେ ଅନେକ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଏବେ ମଧ୍ୟ ଅନେକ ରୋଗୀ ରୋଗଶଯ୍ୟାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପାଖରେ ପଇସା ନଥିବାରୁ ଲୋକମାନେ ଦୂର ଦୂରାନ୍ତକୁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ବିଭିନ୍ନ କମ୍ପାନୀର ଭୂତଳ ଖଣିଗୁଡ଼ିକ ବନ୍ଦ ହୋଇଯାଇଥିବାରୁ ତା ମଧ୍ୟରେ ଥିବା ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇ ପାଣି ସହିତ ମିଶୁଥିବାରୁ ନଳକୂପଗୁଡ଼ିକର ପାଣି ବିଷାକ୍ତ ହୋଇ ଏପରି ଘଟୁଥିବା ଗ୍ରାମବାସୀଙ୍କ ଆଶଙ୍କା କରୁଛନ୍ତି। ତୁରନ୍ତ ନଳକୂପ ପାଣିକୁ ପରୀକ୍ଷା କରିବା ସହିତ ଗାଁକୁ ଏକ ଡାକ୍ତରୀ ଦଳ ପଠାଇବାକୁ ଦାବି ରଖିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଖବର ପାଇବା ପରେ ତୁରନ୍ତ ଡାକ୍ତରୀ ଟିମ୍ ପଠାଇ ତଦନ୍ତ କରାଇବାକୁ ପ୍ରଶାସନ ପ୍ରସ୍ତୁତ ହେଉଥିବା କହିଛନ୍ତି ଉପଜିଲ୍ଲାପାଳ। ଗୋଟିଏ ମାସରେ ୧୭ଟି ଅମୂଲ୍ୟ ଜୀବନ ଚାଲିଯାଇଛି। ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ବିଷୟ ହୋଇଥିବା ବେଳେ ଆବଶ୍ୟକ ରହିଛି ତୁରନ୍ତ ପ୍ରଶାସନିକ ପଦକ୍ଷେପ।
ଧନୁର୍ଜୟପୁର ପଞ୍ଚାୟତ ଅନ୍ତର୍ଗତ ନୂଆସାହି ଗାଁରେ ୧୭-୧୮ ଜଣ ଲୋକ ମାସେ ଭିତରେ ମରିଯାଇଛନ୍ତି ବୋଲି ଗତକାଲି ସନ୍ଧ୍ୟାରେ ସେଠିକା ଲୋକଙ୍କଠୁ ଜାଣିବାକୁ ପାଇଲି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ମାନ୍ୟବର ଜିଲ୍ଲାପାଳ ଏବଂ ସିଡିଏମ୍ଙ୍କୁ, ଜିଲ୍ଲା ସିଡିଏମ୍ଙ୍କୁ ଅନୁରୋଧ କରୁଛି ଯେ ସେ ତୁରନ୍ତ ଏଠି ଗୋଟେ ମେଡ଼ିକାଲ ଟିମ୍ ପଠାନ୍ତୁ। ଇଏ ଗୋଟେ ଭାରି ଦୁଃଖ ଏବଂ ପରିତାପର ବିଷୟ ଯେ ଏଠି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇକି ମାସେ ଭିତରେ ଯେଉଁ ୧୭-୧୮ ଜଣ ଲୋକ ମରିଯିବାଟା। ତେଣୁ ମୁଁ ନିହାତି ଅନୁରୋଧ କରୁଛି ଜିଲ୍ଲା କର୍ତ୍ତୃପକ୍ଷଙ୍କ ଠାରେ, ଜିଲ୍ଲାପାଳଙ୍କ ଠାରେ, ସିଡିଏମ୍ଙ୍କ ଠାରେ, ସେ ତୁରନ୍ତ ଆସନ୍ତାକାଲି ଭିତରେ ଗୋଟେ ମେଡ଼ିକାଲ ଟିମ୍ ଏଠିକି ପଠାନ୍ତୁ ଏବଂ ଏହାର ସ୍ପଷ୍ଟ କାରଣ କ'ଣ ପାଇଁ ଲୋକମାନେ ଏମିତି ଯେଉଁ ରୋଗର ଶିକାର ହେଇକି ପୀଡ଼ିତ ହେଉଛନ୍ତି ଏବଂ ମରିଯାଉଛନ୍ତି, ତାର କାରଣ ଅନୁସନ୍ଧାନ କରନ୍ତୁ।
ମୋ ନାଁ ଅନିରୁଦ୍ଧ ନାଇକ, ଧନୁର୍ଜୟପୁର ଜିପି ନୂଆସାହି ଗ୍ରାମ ବାସିନ୍ଦା। ଏଠି ୧୦୦ ପରିବାର ବସବାସ କରନ୍ତି ଏବଂ ୧୦୦୦ ଲୋକ ଅଛନ୍ତି। ଏଠି ମାନେ କି ରୋଗ ହେଉଛି ଏମିତି କିଛି ଆମେ ଜାଣିପାରୁନୁ। ମାନେ ମାସକ ଭିତରେ ୧୭ ଜଣ ୧୮ ଜଣ ମୃତ୍ୟୁବରଣ କରିସାରିଲେଣି। ତେଣୁ କରିକି ଆହୁରି ଆକ୍ରାନ୍ତ ବି ଅଛନ୍ତି। ତେଣୁ କରିକି ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମର ଏଠି ମେଡ଼ିକାଲ କ୍ୟାମ୍ପ ହେଉଛି ବ୍ୟବସ୍ଥା ଟିକେ କଲେ ଭଲ ହୁଅନ୍ତା, ଆଉ ଆମର ହେଉଛି ପରିବାର ହେଉଛି ସୁଖୀ ରୁହନ୍ତେ।
ମୁଁ ଶ୍ରୀ କିଶୋରୀ ଚନ୍ଦ୍ର ପଇଦା, ଧନୁର୍ଜୟପୁର ଗ୍ରାମ ପଞ୍ଚାୟତ, ଧନୁର୍ଜୟପୁର ଗ୍ରାମ ନୂଆସାହିର ମୁଁ ବାସିନ୍ଦା। ଆଉ ଏଇ ମାସେ ମଧ୍ୟରେ ଆମ ଗାଁର କ'ଣ ପ୍ରୋବ୍ଲେମ୍ ହେଇଛି କି କ'ଣ ନାହିଁ, ଆମେ କିଛି ଜାଣିପାରୁନୁ। ଅଚିହ୍ନା ରୋଗରେ ସମସ୍ତେ ପୀଡ଼ିତ। ମାନେ ମାସେ ଭିତରେ ୧୭ରୁ ୧୮ ଜଣ ମଧ୍ୟରେ ମରିଗଲେଣି। କାହା ମା କୂଳରୁ ପୁଅ ଚାଲି ଯାଉଛି, ପୁଅ କୂଳରୁ ମା ଚାଲି ଯାଉଛି, କି ସ୍ତ୍ରୀ କୂଳରୁ ସ୍ୱାମୀ ଚାଲି ଯାଉଛନ୍ତି। ଏମିତିକି ବହୁତ ମାନେ ଆମେ ସବୁ ଭୟରେ ଆତଙ୍କିତ ହେଇକି ରହିଛୁ। ଏହାପରେ ଆଉ ଆମେ ଭାରି ଭୟଭୀତ। କିଛି ଗୋଟେ ସରକାରଙ୍କୁ ଆମେ ନିବେଦନ କରୁଛୁ, କିଛି ଏହାର ଗୋଟେ ପଦକ୍ଷେପ ନେଲେ ଆମେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଆମ ପରିବାର ସୁରକ୍ଷିତ ରହିବେ, ଏ ଆମ ଅଞ୍ଚଳର ଯେତେକ ପରିବାର ଅଛନ୍ତି ସମସ୍ତେ ସୁରକ୍ଷିତ ରହିବେ।
ସୀତା ନାୟକ କହୁଛି। ଶ୍ୱଶୁର ମଲେ, ଶ୍ୱଶୁର ମରି ସାରିଲା ପରେ ସ୍ୱାମୀ ମଲେ, 3 ଦିନ ପରେ ଶାଶୁ ମଲା।
କେମିତି ରହୁଛ?
ବହୁତ ପରିସ୍ଥିତି ଖରାପ, କେମିତି ରହିବି, ଗୋଟେ ଝିଅଟେ, ତାପରେ ବୁଝିବେ ଆଉ।
କେମିତି ସେମାନେ ମଲେ, କଣ ରୋଗ ହେଇଥିଲା?
କେମିତି ଗଲେ, ମେଡ଼ିକାଲ ନିଆହେଲା, କଟକ ନିଆହେଲା, ଭଦ୍ରକ ନିଆହେଲା, ଯାଜପୁରରୁ ଘସିପୁରା, କଟକରୁ ଫେରେଇଦେଲେ।
କି ରୋଗ ବୋଲି ଜାଣିପାରିଲେ?
କି ରୋଗ ବୋଲି ଜାଣିପାରିଲେନି, ଖାଲି କହିଲେ ହେଉଛି ପେଟରେ ପରିସ୍ରା ଖାଲି ଜାମ୍ ହେଇଛି, ପାଇପ୍ ଲାଗିଲା, ତାପରେ ପଠେଇଦେଲେ ଘରକୁ।
ଯାଇକି ଧନୁର୍ଜୟପୁର ଜିପିର ଧନୁର୍ଜୟପୁର ଗାଁ ନୂଆ ସାହିର ବାସିନ୍ଦା। ଆମ ଗାଁରେ 100 ଘର ଅଛି ଏବଂ 1000 ଲୋକ ବାସ କରନ୍ତି। ଆମର ଜଳବାୟୁ ପ୍ରୋବ୍ଲେମ କି କୌଣସି କାରଣରୁ ଅଚିହ୍ନିତ ରୋଗର ପୀଡ଼ିତ ହୋଇ ଲୋକମାନେ ମୃତ୍ୟୁବରଣ କଲେଣି। ମାସେ 2 ମାସ ଭିତରେ ମାନେ 17 କି 18 ଜଣ, ଆଉ ବହୁତ ଆକ୍ରାନ୍ତ ଅଛନ୍ତି 17-18 ଜଣ। ସେଥିପାଇଁ ହେଉଛି ଆମେ ବହୁତ ଦୁଃଖିତ। ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ସରକାର ଆମର ଏ ରୋଗ ବିଷୟରେ ପଦକ୍ଷେପ ନେଲେ ଆମେ ସୁରକ୍ଷିତ ରହିମୁ।
ମୋ ନାଁ ଅଜୟ ଗିରି, ଧନୁଜୁରୁ ବଉଳା। ଆଉ କ'ଣ ହେଇଛି ବୋଲି କିଛି ଜାଣି ହେଉନି। ମାନେ ସଡନ ଆଗେ ଖୁଡ଼ି ଚାଲିଗଲେ, ତାପରେ ମା ଚାଲିଗଲେ, ତା ବାପା ଚାଲିଗଲେ। ମାନେ ଗାଁରେ ବହୁତ ଲୋକ ବି ଏମିତି ହଉଛନ୍ତି। ମାନେ କ'ଣ ହଉଛି କିଛି ଜାଣି ହଉନି। ମାନେ ସଡନ ହଉଛି, ସଡନ ମରିଯାଉଛନ୍ତି ଲୋକ ବି। ମାନେ ଟିକେ ଯଦି ତମେ ଟିକେ ଚିକିତ୍ସା ନିଅନ୍ତ ତାହେଲେ ଭଲ ହୁଅନ୍ତା ଆଉ।
ମେଡ଼ିକାଲ ଇନକ୍ୱାରି କରିଦେବା, ତା ସହିତ ୱାଟର ଟେଷ୍ଟିଂ ବି କରିଦେବା। ଯଦି କିଛି ରିପୋର୍ଟ ଆସୁଛି, ଆକର୍ଡ଼ିଂଲି ଆମେ ଷ୍ଟେପ୍ସ ନେବା। ଡେଥ୍ ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କିଛି କଭରେଜ ହେଉଛନ୍ତି, ତାଙ୍କୁ ଇମିଡ଼ିଏଟଲି ଆମେ ଷ୍ଟେପ୍ ନେବୁ, ସେମାନେ କେମିତି ବେନିଫିଟ୍ ପାଇପାରିବେ ସର୍ଭିସର। ୱିଦିନ୍ ୱାନ୍ ୱିକ୍ ଆମେ କରିଦେବୁ, ସେଟା ୱାଟର ବି ଆମେ ଟେଷ୍ଟିଂ କରିଦେବୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।